ହାଇ ଆଲର୍ଟରେ ପୁରୀ। 4ରେ ପୁରୀ ଦେଖିବ ଭାରତୀୟ ସେନାର ପରାକ୍ରମ। ନୌସେନା ଦିବସ ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଓଡ଼ିଶାରେ ପ୍ରଥମ କରି ନୌସେନା ଦିବସ ପାଳନ ହେଉଥିବାରୁ ସହର ସମେତ ପୁରୀ ବେଳାଭୂମି, ବିଶେଷ କରି ବ୍ଲୁ ଫ୍ଲାଗ ବିଚ୍ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ନୌସେନା ଦିବସ ପାଳନ ପୂର୍ବରୁ ବେଳାଭୂମିରେ ନୌସେନା ପକ୍ଷରୁ ବିଭିନ୍ନ ଯୁଦ୍ଧ ଓ ସମର କଳା ନେଇ ଅଭ୍ୟାସ କରାଯାଉଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ସେହି ସମୟରେ ବେଳାଭୂମିକୁ ପର୍ଯ୍ୟଟକମାନଙ୍କ ଗମନାଗମନ ଉପରେ କଟକଣା ଲାଗୁ କରାଯାଇଛି। ନୌସେନା ପ୍ରଦର୍ଶନ ଦେଖିବା ପାଇଁ ପ୍ରବଳ ଜନସମାଗମ ନଜରରେ ରଖି 20ଟି ଅତିରିକ୍ତ ସ୍ଥାନରେ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଇଛି।
ସମ୍ପୂର୍ଣ୍ଣ ସମୁଦ୍ର କୂଳରେ ଆଜ୍ଞା ଆମର ପୁଲିସ ମୁତୟନ ରହିବ। ତାର ସାଙ୍ଗରେ ଆମର ଲାଇଫ୍ ଗାର୍ଡ଼ସ୍ ମାନଙ୍କର ଡିପ୍ଲୟମେଣ୍ଟ ରହିବ। ଆମର ପ୍ରୟାସ ଏ ରହିବ କି ଯେମିତି ଲୋକ ଆସନ୍ତୁ, ସୁରୁଖୁରୁରେ ଯେଉଁ ଇଭେଣ୍ଟ ଅଛି ଇଭେଣ୍ଟକୁ ଏନ୍ଜୟ କରନ୍ତୁ ଆଣ୍ଡ ସବୁ ଜିନିଷ ଭଲସେ ଭଲସେ ସରୁ। ଇଣ୍ଡିଭିଜୁଆଲ ଆମର ଡିପ୍ଲୟମେଣ୍ଟ ରହିବ, ସିନିୟର ଅଫିସର୍ସ ମାନେ ରହିବେ, ଯେଉଁଠି ତାଙ୍କର ସୁପରଭିଜନରେ entire program will be supervised.
Puri ସମୁଦ୍ର ତଟରେ ନୌସେନାର ଅନେକ ଯୁଦ୍ଧ ଜାହାଜ ଲଙ୍ଗର ପକାଇଛନ୍ତି। ଏହାକୁ ଦେଖିବା ପାଇଁ ପୁରୀରେ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ପକ୍ଷରୁ କରାଯାଉଥିବା ଅଭ୍ୟାସ ସାଙ୍ଗକୁ ପଇଁତରା ମାରୁଛି ଟ୍ୟାଙ୍କ ଓ ହେଲିକପ୍ଟର। ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରତିଦିନ ହେଉଛି ବ୍ୟାଣ୍ଡ ଡ୍ରିଲ୍। ଭାରତୀୟ ନୌସେନା ପରାକ୍ରମର ପ୍ରଦର୍ଶନ ଦେଖିବା ପାଇଁ ଖାଲି ଓଡ଼ିଶା ନୁହେଁ, ବାହାର ରାଜ୍ୟରୁ ମଧ୍ୟ ପର୍ଯ୍ୟଟକ ପୁରୀ ଆସୁଛନ୍ତି।
So I'm happy to be there and I'm discovering that it's Navy Day, so it's impressive to see everything what I see on the beach right now. I was not expecting this. So.
ବହୁତ ଆମେ ଖୁସି, ରେଗୁଲାର କିଛି କିଛି ଆସୁଛୁ, ଦେଖିକି ଯାଉଛୁ, ସମସ୍ତଙ୍କୁ ବି କହୁଛୁ, ସମସ୍ତେ ଆସିବେ। 4 ତାରିଖ ଅପେକ୍ଷା ଆମେ ସମସ୍ତେ ଆସିକି ଦେଖିବୁ। ଏବେ ବି ଆସିକି ଦେଖୁଛୁ, ବହୁତ ବଢ଼ିଆ ପ୍ରାକ୍ଟିସ୍ ହେଉଛି, ବହୁତ ବଢ଼ିଆ ସଜାସଜି ହେଇଛି, ଟ୍ୟାଙ୍କ ବି ଆସିକି ଲାଗିଛି। ଟିଭିରେ ଦେଖୁଥିଲୁ, ଏମିତି ରିଅଲି ସବୁ ଜିନିଷ ଦେଖିପାରୁଛୁ, ଅନୁଭବ କରିପାରୁଛୁ। ଏଇ ଜିନିଷଟା ସେଇ ଜିନିଷ ସବୁ ବାହାର ଲୋକ ଆସିଛନ୍ତି ବହୁତ, ତାଙ୍କମାନଙ୍କୁ ବି ଦେଖୁଛୁ, ବହୁତ ଖୁସି ଲାଗୁଛି।
ନୌସେନା ଦିବସରେ ରାଷ୍ଟ୍ରପତି ସାମିଲ ହେଉଥିବାରୁ ସୁରକ୍ଷା ଓ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।